ଜୟ ଜଗନ୍ନାଥ। Welcome to ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ଆମେ ନୋଟ୍ରେ ବା ଭିଡ଼ିଓରେ ଜାଣିବା କ'ଣ ନା ଓଡ଼ିଆ ସାହିତ୍ୟରେ ସବୁଜର କାବ୍ୟଧାରା ବା ସବୁଜ ଯୁଗ, ସବୁଜ ଧାରା ଉପରେ ଆଜି ଆମେ କ'ଣ ଦୀର୍ଘ ଭାବରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆମେ ଯଶ କ'ଣ ଓଡ଼ିଆ ସାହିତ୍ୟରେ ସବୁଜ କେମିତି ଆସିଛି ବା ସବୁଜ ଅର୍ଥ କ'ଣ ଆମେ ଫାଷ୍ଟ ବୁଝିବା। ତ ଆମେ ଜାଣିଛୁ କ'ଣ ନା ପ୍ରେମ ପ୍ଲସ୍ ଯୌବନ, ଏଇଥିରେ ହେଇକି ହିଁ କ'ଣ ଉନ୍ମାଦନା ହିଁ ସୃଷ୍ଟି ହୋଇଛି। ତ ସେ ଯୁଗରେ କ'ଣ ହେଇଥିଲା ନା ଜୀବନ, ଯୌବନ ଏବଂ ପ୍ରେମ, ପ୍ରଣୟ ଓ ରହସ୍ୟକୁ ନେଇ କାବ୍ୟ କବିତା ଗୁଡ଼ିକ କ'ଣ ରଚନା କରାଯାଉଥିଲା। ତ କବିମାନେ ସେଇ ସମୟରେ କ'ଣ ଜୀବନ ଆଉ ଯୌବନ, ପ୍ରେମ, ପ୍ରଣୟ ଓ ରହସ୍ୟ ଏସବୁକୁ ନେଇକି ହିଁ କବିମାନେ କବିତା ଲେଖୁଥିଲେ। ଯେମିତିକି ଆମେ ନହେଲେ ସର୍ଟକଟ୍ରେ କ'ଣ କହିବା ନା ସବୁଜ ଶବ୍ଦର ଅର୍ଥ ହେଉଛି କ'ଣ? ସବୁଜ ଅର୍ଥ ଆମେ ବୁଝୁଛେ କ'ଣ କଞ୍ଚା ବା ତରୁଣ। ତ କଞ୍ଚା ତରୁଣ ଜୀବନମୟତାରେ ଅଶେଷ ସମ୍ଭାବନାର ପ୍ରତୀକ ହେଉଛି କ'ଣ ସବୁଜ ଯୁଗ ବା ସବୁଜ କ'ଣ ସାହିତ୍ୟ। ତ କେହି କେହି ମଧ୍ୟ ମତ ଦେଇଛନ୍ତି କ'ଣ ନା ସବୁଜ ଯୁଗରେ ପ୍ରାୟତଃ କ'ଣ ରୋମାଣ୍ଟିକ୍ ରାଇଟର୍ ମାନେ ରହିଥିଲେ। ଆମେ ଆଉ ଟିକେ ଆଗକୁ ପଢ଼ିଲେ ଜାଣିବା। ତ ଫାଷ୍ଟ ଆମେ ଟିକେ ପଢ଼ି ନେବା, ତାପରେ କ'ଣ ବୁଝେଇବା। ତ ଉପକ୍ରମ ଫାଷ୍ଟ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିଦେବା କ'ଣ ନା ସାହିତ୍ୟ ସବୁଜ ଯୁଗ ବା ସବୁଜ ସାହିତ୍ୟର କ'ଣ ସମୟ ସୀମା। ତ 1921ରୁ 1935 ହେଉଛି କ'ଣ ସବୁଜ ଯୁଗର ସମୟ ସୀମା। ତ ଦୁଇ ଦୁଇଟି ବିଶ୍ୱଯୁଦ୍ଧରେ ପ୍ରଭାବ ତଥା କଥିତ ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରତିଫଳିତ ହୋଇଥିଲା ବେଳେ ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବ ସତେ ଯେପରି ସବୁଜ ଯୁଗର ସ୍ରଷ୍ଟାମାନଙ୍କୁ ସ୍ପର୍ଶ କରିନଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧର ମଧ୍ୟସ୍ଥିତିରେ ସବୁଜ ଯୁଗର ଆବିର୍ଭାବ ହୋଇଥିଲା। ତେବେ ପ୍ରଶ୍ନ ଉଠେ, ଏହି ସବୁଜ ଯୁଗର ଆବିର୍ଭାବ ହୋଇଥିଲା, ତେବେ ପ୍ରଶ୍ନ ଉଠେ କ'ଣ ନା ଏହି ସବୁଜ ଯୁଗର ଚେତନା କେଉଁଠାରୁ ସୃଷ୍ଟି ହୋଇଥିଲା? ଏହାର ଉତ୍ତରରେ କିଛି ଆଲୋଚକ ମତରେ ଏହି ସବୁଜ ଶବ୍ଦ ବଙ୍ଗାଳରୁ ହିଁ ଆସିଅଛି। ତ ସେଇଠି କ'ଣ କଲେ ମାନେ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ପରେ କ'ଣ ହେଇଛି ନା ତାକୁ ତଥାକଥିତ ଆଧୁନିକ ଓଡ଼ିଆ ସାହିତ୍ୟରେ ଏହା କ'ଣ ପ୍ରତିଫଳିତ ହୋଇଆସିଛି। ତ ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବର ସତେ ଯେପରି ଯେମିତି କ'ଣ ପ୍ରଥମ ବିଶ୍ୱଯୁଦ୍ଧ ଏଡ଼େ ବଡ଼ଟେ ହେଲା, ତଥାପି କ'ଣ ଲୋକମାନଙ୍କୁ ଯେମିତି ସେ କହିବା କଥା କି ସବୁଜ ଯୁଗର ସ୍ରଷ୍ଟାମାନଙ୍କୁ ଯେମିତିକି ସେ କ'ଣ ଛୁଇଁକି ଆସିନାହିଁ କି। ପ୍ରଥମ ବିଶ୍ୱଯୁଦ୍ଧର ମଧ୍ୟସ୍ଥିତିରେ ସବୁଜ ଯୁଗର ଆବିର୍ଭାବ, ମାନେ ପ୍ରଥମ ବିଶ୍ୱଯୁଦ୍ଧର ମଧ୍ୟସ୍ଥିତି ମଝି ଭାଗରେ କ'ଣ ହେଇଛି ନା ସବୁଜ ଯୁଗର ଆରମ୍ଭ ହୋଇଛି ବା ସୃଷ୍ଟି ହୋଇଛି। ତେବେ ପ୍ରଶ୍ନ କ'ଣ ଉଠିଛି ନା ଏହି ସବୁଜ ଯୁଗର ଚେତନା କେଉଁଠାରୁ ଆସିଅଛି? ତ କେଉଁଠାରୁ ଆସିଛି? ପ୍ରଥମ ବିଶ୍ୱଯୁଦ୍ଧର ମଧ୍ୟସ୍ଥିତି ଭାଗରୁ ହିଁ ଆସିଅଛି। ତ ଏହାର ଉତ୍ତରରେ କିଛି ଆଲୋଚକ ମତ ଏହି ସବୁଜ ଶବ୍ଦ କେଉଁଠାରୁ ଆସିଅଛି ନା ବଙ୍ଗଳାରୁ ହିଁ ଏହା ସୃଷ୍ଟି ହୋଇଛି ବା ବଙ୍ଗଳାରୁ ହିଁ କ'ଣ ଏହା ଆସିଅଛି। ତ ପ୍ରାୟତଃ ମଧ୍ୟ କହିବାକୁ ପଡ଼ିବ କ'ଣ ଯେଉଁ ସବୁଜ ଯୁଗ ଭିନ୍ନ ଭିନ୍ନ ନାଁ ଅଛି। ବଙ୍ଗଳାରେ କ'ଣ କଲ୍ଲୋଳ ଯୁଗ କୁହାଯାଏ, ହିନ୍ଦୀରେ ସବୁଜ ଯୁଗ କ'ଣ ଛାୟାବାଦୀ ଯୁଗ କୁହାଯାଏ, ମରାଠୀରେ କ'ଣ ସବୁଜ ଯୁଗକୁ ମାନେ ଅଲଗା ଅଲଗା ନାଁ ବିଭିନ୍ନ ଜାଗାରେ। ବଙ୍ଗଳାରେ କଲ୍ଲୋଳ ଯୁଗ, ହିନ୍ଦୀରେ ହେଲା କ'ଣ ଛାୟାବାଦୀ ଯୁଗ, ମରାଠୀରେ ରବିକିରଣ। ଏଇ ସବୁଜ ଯୁଗରେ ମଧ୍ୟ ଅଛି ଯେଉଁ ପାଞ୍ଚ ଜଣ ସ୍ରଷ୍ଟାଙ୍କୁ ନେଇକି କ'ଣ ଗଠା ହେଇଥିଲା, ଗଠନ ହୋଇଥିଲା ଅବକାଶ ଯେଉଁ ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ, କାଳିନ୍ଦୀ ଚରଣ, ଶରତ ଚନ୍ଦ୍ର, ଆଚାର୍ଯ୍ୟ ହରିହର। ଏଇ ଯେଉଁ ପାଞ୍ଚ ଜଣ ବା ତରୁଣ ବନ୍ଧୁକୁ ରେଭେନ୍ସା କଲେଜରେ ପଢ଼ୁଥିବା ବେଳେ ଗୋଟେ କ'ଣ କରିଥିଲେ, ନନସେନ୍ସ କ୍ଲବ୍ ଗଠନ କରିଥିଲେ। ଏବଂ ନନସେନ୍ସ କ୍ଲବ୍ କେବେ ଗଠିତ ହୋଇଥିଲା? 1921ରେ ଏହା ଗଠିତ ହୋଇଥିଲା। ଓ ନିଜର ବିଚାରଧାରାକୁ ସେ କ'ଣ ଏଇଠି ଉପସ୍ଥାପନ କରୁଥିଲେ। ମାନେ ସେମାନେ ଯେଉଁ ସ୍ରଷ୍ଟା, ସେମାନେ ତ ସେ ସ୍ରଷ୍ଟା ନଥିଲେ। ତ ସେଇ ଯେଉଁ ପାଞ୍ଚ ଜଣ ସଖା ଥିଲେ, ସେମାନେ ଫାଷ୍ଟ କ'ଣ ଗଠନ କରିଥିଲେ? ଗୋଟେ ନନସେନ୍ସ କ୍ଲବ୍ ଗଠନ କରିଥିଲେ 1921 ମସିହାରେ। ଏବଂ ସେମାନେ ସମସ୍ତଙ୍କର ମାନେ ରଚନାକୁ ସେଇଥିରେ ହିଁ ପ୍ରକାଶ କରୁଥିଲେ। ଯେଉଁ ଅବକାଶ ପାଞ୍ଚ ଜଣ ଥିଲେ, ସେ କ'ଣ କରୁଥିଲେ? ନନସେନ୍ସ କ୍ଲବ୍ ଯେଉଁ 1921 ମସିହାରେ ଗଠନ କରିଥିଲେ, ସେମାନେ ନିଜର ଧାରାକୁ ଉପସ୍ଥାପନ କରୁଥିଲେ। ନିଜେ ମାନେ ସେମାନେ ରଚନା କରୁଥିଲେ, ସେ ରଚନାକୁ ତାଙ୍କ ନନସେନ୍ସ କ୍ଲବ୍ ବା ଯେଉଁ ପୁସ୍ତକରେ ସେ କ'ଣ ପ୍ରକାଶିତ କରୁଥିଲେ। ସେଇ ଯେଉଁ ପୁସ୍ତକଟାର ନାଁ କ'ଣ କରିଥିଲେ, ମାନେ ସେଇ ପତ୍ରିକାରେ ପ୍ରକାଶ କରୁଥିଲେ ଯେଉଁ ଏହି କ୍ଲବ୍ର ଆନୁକୂଲ୍ୟ ଗୋଟେ ଥିଲା କ'ଣ ଅବକାଶର ନାମକ ଏକ ହାତ ଲେଖା ପତ୍ରିକା ପ୍ରକାଶ କରୁଥିଲେ। ମାନେ ଏମାନେ ଯେଉଁ ପାଞ୍ଚ ଜଣ ଲେଖୁଥିଲେ, ଅବକାଶ ନାମକ ଗୋଟେ ପତ୍ରିକାରେ ଏହା ପ୍ରକାଶ କରୁଥିଲେ। ଓ ଏହାର ସମ୍ପାଦକ ଥିଲେ କିଏ କହିଲ? ଅନ୍ନଦା ଶଙ୍କର ରାୟ ଥିଲେ। ତ ସେଇ ନନସେନ୍ସ କ୍ଲବ୍ଟା ଏବେ ନାହିଁ ଆଉ। ନନସେନ୍ସ କ୍ଲବ୍ଟା ପରବର୍ତ୍ତୀ ସମୟରେ କ'ଣ ହେଇଯାଇଛି, ମାନେ ପରିବର୍ତ୍ତିତ ହୋଇକି 1921ରେ ଏଇଟା ହେଇଥିଲା ନା, ଏଇଟା 1929 ମସିହାରେ ସବୁଜ ସାହିତ୍ୟର ସମିତି ନାମରେ ଗୋଟେ ପ୍ରତିଷ୍ଠା ହେଲା। ଏବଂ ଏହି ତରୁଣ କବିମାନେ ଯେଉଁ ଥିଲେ, କେତେକ କବିତା 1931 ମସିହାରେ ସବୁଜ କବିତା ନାମରେ ପ୍ରକାଶିତ ହେଲା। ଏହାର ସମ୍ପାଦକ ଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆମେ ପଢ଼ିବା ତ ଆଗକୁ ଟିକେ, ତାପରେ ପୁଣି ବୁଝେଇବା। ହେଲା, ମନେ ରଖିଲ କେଉଁ କେଉଁ ମାନେ ସବୁଜ ଯୁଗର କେଉଁ କେଉଁ ଜାଗାରେ କେଉଁ କେଉଁ ନାମରେ ନାମିତ କରାଯାଏ? ବଙ୍ଗଳାରେ କଲ୍ଲୋଳ ଯୁଗ, ହିନ୍ଦୀରେ ଛାୟାବାଦୀ, ମରାଠୀରେ ରବିକିରଣ। ତ ତାପରେ ଆମେ ଜାଣିବା 1914 ମସିହାରେ ବଙ୍ଗଳାରେ ସବୁଜ ପତ୍ର ନାମକ ଏକ ପତ୍ରିକା ପ୍ରକାଶ ପାଇଲା। ବୟସ୍କର ତାରୁଣ୍ୟରେ ସୃଷ୍ଟି ହେଉଥିବା ଏହି ସବୁଜ କବିତା ପରବର୍ତ୍ତୀ କ୍ରମରେ ରୋମାଣ୍ଟିକ୍ କବିତା ଆଡ଼କୁ ଆସିଥିଲା। ତେବେ ଅନେକ ଏହାକୁ ସ୍ୱୀକାର କରିନାହାନ୍ତି। ଜନୈକ ଆଲୋଚକଙ୍କ ମତରେ ଏହି ସବୁଜ ଚିନ୍ତା ଏକ ପଶୁ ଡାକ୍ତରଖାନାରୁ ସୃଷ୍ଟି ହୋଇଥିଲା। ଏକତ୍ର ବସିଥିବା ବେଳେ ଏହି ଚିନ୍ତାଧାରାର ସ୍ରଷ୍ଟା କିଏ ନିର୍ଦ୍ଦିଷ୍ଟ ପ୍ରମାଣ ମିଳେନାହିଁ। କିନ୍ତୁ ବଙ୍ଗଳାର ପ୍ରଭାବରେ ଓଡ଼ିଶାର କିଛି ଯୁବ ଲେଖକ ପ୍ରଭାବିତ ହୋଇଥିଲେ, ଏହାକୁ ମଧ୍ୟ ଅସ୍ୱୀକାର କରିହୁଏ ନାହିଁ। ସେ କହିବା କଥା କି 1914 ମସିହାରେ ବଙ୍ଗଳାରେ ଯେଉଁ ସବୁଜ ପତ୍ର ନାମକ ଏକ ପତ୍ରିକା ମାନେ ପ୍ରକାଶ ପାଇଥିଲା, ତ ବୟସ୍କ ତାରୁଣ୍ୟ ସୃଷ୍ଟି ହୋଇଥିବା ବେଳେ ଏହି ସବୁଜ କବିତା କ'ଣ ହେଇଛି ନା ପରବର୍ତ୍ତୀ ସମୟରେ କ'ଣ ରୋମାଣ୍ଟିକ୍ କବିତା ଆଡ଼କୁ ଏହା କ'ଣ ଆଧାରିତ ହୋଇଛି ବା ଆସିଥିଲା। ତେବେ ଅନେକ ଏହାକୁ କ'ଣ ସ୍ୱୀକାର କରିନାହାନ୍ତି, ଗ୍ରହଣ କରିନାହାନ୍ତି। ତ ଜନୈକ ଆଲୋଚକଙ୍କ ମତରେ, ସେ ଜଣେ କ'ଣ ଆଲୋଚକ, ତାଙ୍କ ମତରେ ଏହି ସବୁଜ ଚିନ୍ତା ଏକ ପଶୁ ଡାକ୍ତରଖାନାରୁ ସୃଷ୍ଟି ହୋଇଥିଲା। ଏକତ୍ର ବସିଥିବା ବେଳେ ଏହି ଚିନ୍ତାଧାରାର ସ୍ରଷ୍ଟା କିଏ ନିର୍ଦ୍ଦିଷ୍ଟ ପ୍ରମାଣ ମିଳୁନାହିଁ। କିଏ ମାନେ ଏଇ ଯେଉଁ ସବୁଜ ଯୁଗର ସ୍ରଷ୍ଟା କିଏ, ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳୁନାହିଁ। କିନ୍ତୁ ବଙ୍ଗଳାର ପ୍ରଭାବରେ ଓଡ଼ିଶାର କିଛି ଯୁବ ଲେଖକ ପ୍ରଭାବିତ ହୋଇଥିଲେ, ଏହାକୁ ଅସ୍ୱୀକାର କରିହୁଏ ନାହିଁ। ତ ଫାଷ୍ଟ ଆମର ରେଭେନ୍ସା କଲେଜରେ ଏଇଟା ଗଠିତ ହୋଇଥିଲା, ଯେଉଁ ପାଞ୍ଚ ସଖା, ସେମାନେ ବି ଫାଷ୍ଟ ଏଇଟା କ'ଣ ଆଲୋକପାତ କରିଥିଲେ। ତ ତାପରେ ସବୁଜ ଯୁଗର ସୀମା ହେଉଛି 1921ରୁ 1935 ମସିହା। ରେଭେନ୍ସା କଲେଜରେ ଛାତ୍ର ବ୍ୟବସ୍ଥା ଥିବାବେଳେ ଏକ କ୍ଲବ୍ ଗଠନ କରାଯାଇଥିଲା, ଯାହାର ନାମ ଥିଲା କ'ଣ? ନନସେନ୍ସ କ୍ଲବ୍। ତ ଏଇଟା ଏକ ମାର୍କିଆ ପଡ଼ିଯାଉଛି, ମନେ ରଖିଥିବ। ଏବଂ ଏମାନଙ୍କ ଦ୍ୱାରା ଏକ ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ନାମ ଥିଲା କ'ଣ? ଅବକାଶ, ଯେଉଁ ହାତଲେଖା ପତ୍ରିକା ଏଣୁ କହୁଥିଲି। ତ ଜାଣିପାରିଲ, ସବୁ ଯୁଗର ସୀମା ହେଲା 1921ରୁ 35। ଏବଂ ସେହି ସମୟରେ ରେଭେନ୍ସା କଲେଜର ଛାତ୍ରମାନେ ଗୋଟେ କ୍ଲବ୍ ଗଠନ କରିଥିଲେ, ଯାହାର ଥିଲା ନନସେନ୍ସ କ୍ଲବ୍, ଏବଂ ସେମାନଙ୍କର ଗୋଟେ ପତ୍ରିକା ଥିଲା କ'ଣ ନା ଅବକାଶ। ନନସେନ୍ସ କ୍ଲବ୍ର ସଭ୍ୟ ଥିଲେ କବି ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ଶରତ ଚନ୍ଦ୍ର ମୁଖାର୍ଜୀ। ଏହି ଚାରିଜଣ ସଭ୍ୟଙ୍କର ପ୍ରଥମ ବର୍ଣ୍ଣକୁ ନେଇ ଏହି ଅବକାଶ ପତ୍ରିକା ପ୍ରକାଶ ପାଇଥିଲା। ତ ଜାଣିପାରିଲ, ନନସେନ୍ସ କ୍ଲବ୍ର ମୁଖ୍ୟ ଏମାନେ ଯେଉଁ ଚାରିଜଣ ଥିଲେ ଅବକାଶ, ସମସ୍ତଙ୍କ ଫାଷ୍ଟ ଲେଟରକୁ ନେଇକି ହିଁ କ'ଣ ଅବକାଶ ପତ୍ରିକାଟା ପ୍ରକାଶ ପାଇଥିଲା। ତ ପତ୍ରିକା ପ୍ରକାଶ ତ ଏହି କ୍ଲବ୍ ନାମକରଣକୁ ଇଂରାଜୀରେ କବି ୱିଲିୟମ୍ କାଉପରଙ୍କ ପ୍ରେରଣା ଥିବାରୁ କୁହାଯାଏ। ତ ସେମାନେ କେଉଁଠୁ ଏ ନାମକରଣଟା ପାଇଛନ୍ତି ବୋଲି କହୁଛନ୍ତି ନା କାଉପରଙ୍କର ପ୍ରେରଣା ଥିବା କୁହାଯାଏ। ତ ଅନନ୍ତ ଶଙ୍କର ରାୟ ଏବଂ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ଏମାନେ ଅନୁପ୍ରାଣିତ ହୋଇ ସାହିତ୍ୟ ସାଧନା କରୁଥିଲେ। ଏହି ତରୁଣ ପ୍ରାଣର କବିମାନଙ୍କର ଲକ୍ଷ୍ୟ କରି ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, ଓରେ ଜୀବନ ଓରେ ଅବୁଝ ଓରେ କାଞ୍ଚା। ଓଡ଼ିଆରେ ଏମାନଙ୍କୁ ସବୁଜ ଗୋଷ୍ଠୀ କହୁଥିଲା ବେଳେ ହିନ୍ଦୀ ସାହିତ୍ୟ ଏମାନଙ୍କୁ କ'ଣ ଛାୟାବାଦୀ ଗୋଷ୍ଠୀ। ଏଇଠି ଲେଖା ହେଇଛି ହେଲା, ଯେଉଁ ବୁଝାଉଥିଲି ଫାଷ୍ଟ କେଉଁ କେଉଁ ମାନେ କେଉଁ ଦେଶରେ କେଉଁ ସହରରେ କେଉଁ କେଉଁ ନାମରେ ସବୁଜ ଯୁଗକୁ କୁହାଯାଇଛି। ତ ଓଡ଼ିଆରେ ଏମାନଙ୍କୁ ସବୁଜ ଗୋଷ୍ଠୀ କହୁଥିଲା ବେଳେ ହିନ୍ଦୀରେ ସାହିତ୍ୟ ଏମାନଙ୍କୁ କ'ଣ କୁହାଯାଏ? ଛାୟାବାଦୀ ଗୋଷ୍ଠୀ କୁହାଯାଏ। ବଙ୍ଗଳାରେ କଲ୍ଲୋଳ ଗୋଷ୍ଠୀ ଏବଂ ମରାଠୀରେ ରବିକିରଣ ମଣ୍ଡଳ ବୋଲି କୁହାଯାଉଥିଲା। ତ ଓଡ଼ିଶାରେ ସବୁଜ ଗୋଷ୍ଠୀ ସଦସ୍ୟମାନେ ଏଆଇ ପଢ଼ୁଥିବା ବେଳେ ଏହି କ୍ଲବ୍ ଗଠନ କରିବା ସହିତ ପତ୍ରିକାଟିକୁ ମଧ୍ୟ ପ୍ରକାଶିତ କରୁଥିଲା ଏବଂ ଏହା ହାତଲେଖା ଥିଲା। ଏହାର ସମ୍ପାଦକ ଥିଲେ ଅନନ୍ତ ଶଙ୍କର ରାୟ। 1921 ମସିହାରେ ଏହି ଗୋଷ୍ଠୀ ସବୁଜ ଗୋଷ୍ଠୀ ନାମରେ ଏକ କବିତା ପୁସ୍ତକ ପ୍ରକାଶ କରୁଥିବା ବେଳେ ସବୁଠାରେ ସ୍ମରଣୀୟ ଯୋଗ। ତ 1921 ମସିହାରେ ସେ କ'ଣ କରିଥିଲେ ନା ଫାଷ୍ଟ ଗୋଟେ ପତ୍ରିକା ଗଠନ କରିଥିଲେ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ସ୍ମୃତିଧର ବା ସ୍ମରଣୀୟ ଯୋଗ ଥିଲା। ଯେ 1931ରେ ଏହି ଗୋଷ୍ଠୀର ଦ୍ୱିତୀୟ ଗ୍ରନ୍ଥ ଭାବରେ ଏକ ଉପନ୍ୟାସ ପ୍ରକାଶ ପାଇଥିଲା, ଯାହାର ନାମ ଥିଲା ବାସନ୍ତୀ ଉପନ୍ୟାସ। ତ ଯେଉଁ ବାସନ୍ତୀ ଉପନ୍ୟାସକୁ ଏମାନେ କେତେ ଜଣ, 9 ଜଣ ସଭ୍ୟ ମିଶିକି ପରିଚିତ ପାଣ୍ଠି କରି ଲେଖିଥିଲେ। ଏହା ପୂର୍ବରୁ ବଙ୍ଗଳାରେ 4 ଜଣ ମିଶିକି ଲେଖିଥିଲେ। ଏହି ଯୁଗର ଜଣେ ପ୍ରମୁଖ କବି ହେଉଛନ୍ତି ଅନନ୍ତ ଶଙ୍କର ରାୟ। ସେ 15ଟି କବିତା ସହିତ 20 ବା 22ଟି ପ୍ରବନ୍ଧ ଏବଂ ଭ୍ରମଣ କାହାଣୀ ମଧ୍ୟ ଲେଖିଥିଲେ। ତ ସେ ଯେଉଁ କହିଲେ ଅବକାଶ, 1931 ମସିହାରେ କ'ଣ ଓଡ଼ିଆ ଭାଷାରେ ରଚିତ ବାସନ୍ତୀ 1931 ଉପନ୍ୟାସକୁ 9 ଜଣ ଲେଖିଥିଲେ। ତ ମନେ ରଖିବ, ଏଥିରେ କେତୋଟି ନା 30ଟି ପରିଚ୍ଛେଦ ରହିଛି। ସର୍ବମୋଟ 9ଟି ପରିଚ୍ଛେଦ ରଚନା କରିଛନ୍ତି ସାରଳା ଦେବୀ। ତାପରେ ମାନେ ସେମିତି ଅଲଗା ଅଲଗା ଡିଭାଇଡ଼ କରାଯାଇଛି। ଶରତଚନ୍ଦ୍ର ଲେଖିଥିଲେ ମଧ୍ୟ 4ଟା ନା କ'ଣ, ବୈକୁଣ୍ଠନାଥ କିଛି ଲେଖିନଥିଲେ, କାଳିନ୍ଦୀ ଚରଣ ଲେଖିଥିଲେ 5ଟା ନା କ'ଣ, ତାପରେ ଅନନ୍ତ ଶଙ୍କର ରାୟ 3ଟା ଲେଖିଥିଲେ, ହରିହର ଲେଖିଥିଲେ 2ଟି, ଏମିତି ଏହିପରି ଭାବରେ କ'ଣ ସେ ଲେଖିଥିଲେ। ହେଲା, ତାପରେ ପରବର୍ତ୍ତୀକୁ ଯିବା। ତ ଯେଉଁ ଅନନ୍ତ ଶଙ୍କର ରାୟ ଲେଖିଥିଲେ 15ଟି କବିତା ଏବଂ 22ଟି ପ୍ରବନ୍ଧ, ଭ୍ରମଣ କାହାଣୀ ମଧ୍ୟ ଲେଖିଥିଲେ। ତ ତାଙ୍କରି ପରିମହଲ କବିତାରେ ଲେଖିଥିଲେ କ'ଣ ନା ସବୁଜ ପରିଆସ ପତ୍ର ରହେ କାନ ଡେରି ଉର୍ଦ୍ଧ୍ୱେ ଚାହେଁ ଘାସ, ଏଇ କ'ଣ ଏଇ କବିତାଟି ଲେଖିଥିଲେ। ତାପରେ ବିଷାଦବାଦୀ କବି ବୈକୁଣ୍ଠନାଥ ପଟ୍ଟନାୟକ ସବୁଜ ଯୁଗର ସେ କ'ଣ ବରେଣ୍ୟ ସ୍ରଷ୍ଟା, ସରି, ସରି, ଠିକ୍ସେ ମନେ ପଡ଼ୁନି ହେଲା। ତ ବିଶଦବାଦୀ କବି ବୈକୁଣ୍ଠନାଥ ପଟ୍ଟନାୟକ ସବୁଜ ଯୁଗର ଜଣେ ପ୍ରଭାବଶାଳୀ କବି ଭାବରେ ଖ୍ୟାତି। ଯଦିଓ କବିତା ଲେଖିବାରେ ପ୍ରାରମ୍ଭିକ ସ୍ତରରେ ସେ ପ୍ରେମ ଓ ପ୍ରଣୟକୁ ନେଇ ରୋମାଣ୍ଟିକ୍ କବିତା ଲେଖୁଥିଲେ, ପରବର୍ତ୍ତୀ ସମୟରେ କିନ୍ତୁ ଯାତ୍ରା ସଙ୍ଗୀତ ଲେଖିବାରେ ମନୋନିବେଶ କଲେ। ତାଙ୍କର ପୁସ୍ତକ ମଧ୍ୟରୁ କାବ୍ୟ ସଞ୍ଚୟନ, ବିଲ୍ୱମଙ୍ଗଳ, ଯାତ୍ରା ସଙ୍ଗୀତ କବିତା ଖୁବ୍ ମନୋମୁଗ୍ଧ। ତାଙ୍କର ଯାତ୍ରା ସଙ୍ଗୀତ କବିତାରେ ଏହା ସ୍ପଷ୍ଟ ଚିତ୍ରିତ ଅଟେ। ତ ବୈକୁଣ୍ଠନାଥ ପଟ୍ଟନାୟକ ସେ କ'ଣ ଥିଲେ ନା ଜଣେ ପ୍ରତିଭା ବା ପ୍ରଭାବଶାଳୀ କବି ଥିଲେ, ଖ୍ୟାତିନାମା ଅର୍ଜନ କରିଥିଲେ ଏବଂ ସେ ଢେର ସାରା କ'ଣ କବିତା ଲେଖିବାରେ ପ୍ରାରମ୍ଭ ସ୍ତରରେ ହିଁ ପ୍ରେମ ଓ ପ୍ରଣୟକୁ ନେଇ ରୋମାଣ୍ଟିକ୍ କବିତା ବହୁତ ସାରା ଲେଖୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିନ୍ତୁ ଯାତ୍ରା ସଙ୍ଗୀତ ଲେଖିବାରେ ମନୋନିବେଶ କଲେ। ଫାଷ୍ଟ ସେ କ'ଣ କବିତା ଗୁଡ଼ିକ ଲେଖୁଥିଲେ, ତାପରେ ଯାତ୍ରା ସଙ୍ଗୀତ ଗୁଡ଼ିକ ପୁସ୍ତକ ଲେଖିବାକୁ, ତାପରେ କାବ୍ୟ ସଞ୍ଚୟନ, ବିଲ୍ୱମଙ୍ଗଳ, ଏଇଭଳି ଭାବରେ ଯାତ୍ରା ସଙ୍ଗୀତ ଖୁବ୍ ମନୋମୁଗ୍ଧ ହେଲା। ତାଙ୍କର ଯାତ୍ରା ସଙ୍ଗୀତ କବିତାରେ ଏହା ସ୍ପଷ୍ଟ କରିଛନ୍ତି ଚିତ୍ରିତ। ଏଇଟା ସିଲାବସ୍ରେ ମଧ୍ୟ ଅଛି। ଜୀବନ ପାତ୍ର ମୁଁ ଭରିଛ କେତେ ମୋତେ, ନ ଦେଇ କିଛି ନଦେଲ କିଛି ବୋଲି କହିବି କି ଆଉ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀ ମଧ୍ୟ ସବୁଜ ଯୁଗର ବୟୋଜ୍ୟେଷ୍ଠ କବି ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଜଣେ ମାନବବାଦୀ କବି ରୂପେ ପରିଗଣିତ ହେଲେ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀ କ'ଣ ମଧ୍ୟ ସବୁଜ ଯୁଗର ବୟୋଜ୍ୟେଷ୍ଠ କବି ଥିଲେ ମଧ୍ୟ ସେ କ'ଣ ହେଇଥିଲେ ନା ପରବର୍ତ୍ତୀ ସମୟରେ ଜଣେ ମାନବବାଦୀ କବି ରୂପେ ପରିଗଣିତ ହୋଇଥିଲେ। ତ ଉପନ୍ୟାସ ମାଟିର ମଣିଷ ଓ ଲୁହାର ମଣିଷ ପ୍ରଭୃତି ଓଡ଼ିଆ ସାହିତ୍ୟରେ ଗୋଟିଏ ଲେଖାଏଁ ତାର ସ୍ୱତ୍ୱକୃତି ଥିଲା। ତ ଶରତ ଚନ୍ଦ୍ର ମୁଖାର୍ଜୀ, ଶିବେଇ ସାଆନ୍ତରା ପ୍ରଭୃତି କବିତା ପାଇଁ ଲୋକପ୍ରିୟ ହୋଇଥିବା ବେଳେ ପ୍ରେମଧର କବି ମାୟାଧର ମାନସିଂହ ବେଶ ଜନପ୍ରିୟ ଥିଲେ। ତାଙ୍କ କବିତା ଗ୍ରନ୍ଥ ମଧ୍ୟରୁ ସାବତ ଝିଅ, ଜେମା, ଧୂପ ପ୍ରଭୃତି ପାଠକୀୟ ଆବୃତ୍ତି ଲାଭ କରିସାରିଛି। ତାଙ୍କର ରୋମାଣ୍ଟିକ୍ କବିତା ମଧ୍ୟରୁ ଉଦାହରଣ ରୂପେ ନିଆଯାଇପାରେ। ତ ମାୟାଧର ମାନସିଂହ କ'ଣ ଲେଖିଥିଲେ? ଶୁଣିବ ଯେବେ ପ୍ରିୟା ଗୋ ମୋର, ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ, ଦେବ ହେ ତାର ଦେହର ଛାଇ। ତ ଲାଷ୍ଟ ଉପସଂହାରରେ ଆମର ରହୁଛି, 1921ରୁ 1935 ମଧ୍ୟରେ ସୃଷ୍ଟି ହୋଇଥିବା ସବୁଜ ଯୁଗ ପରବର୍ତ୍ତୀ ପର୍ଯ୍ୟାୟରେ ଖଣ୍ଡ ବିଖଣ୍ଡିତ ହୋଇ ଯାଇଥିଲା। ପାଠପଢ଼ାରେ ଚାକିରି ଅନ୍ୱେଷଣରେ ଏ ଯୁଗର ସଭ୍ୟମାନେ ବିକ୍ଷିପ୍ତ ହୋଇଯିବା ପରେ ଯୁଗର ଅବସାଦ ଘଟିଥିଲେ ହେଁ ସବୁଜ ଗୋଷ୍ଠୀଙ୍କର ଚିନ୍ତାଧାରା ପରବର୍ତ୍ତୀ କବିମାନଙ୍କୁ ପ୍ରଭାବିତ କରିଥିଲା, ଏହା ନିଃସନ୍ଦେହ। ତ ସବୁଜ ଗୋଷ୍ଠୀର ଦୀର୍ଘ ପ୍ରଶ୍ନ ଉତ୍ତର ଏବେ ସରିଗଲା। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ, କିମ୍ବା କେଉଁଠି ଯଦି ଡାଉଟ୍ ରହିଛି ତେବେ କମେଣ୍ଟରେ ନିହାତି ଜଣାଇବ ଏବଂ ଆଉ କେଉଁ କେଉଁ ନୋଟ୍ ଦରକାର କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଯେଉଁମାନେ ବି ନୂଆ କରି ଆସିଅଛ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବ।